ଶାନ୍ତି। ଆଜିର ସାକାର ମହାବାକ୍ୟ 9/11/2022। ମଧୁର ସନ୍ତାନମାନେ, ବାବାଙ୍କର ଗତି ସଦ୍ଗତି କରିବାର ମତ ବା ରାୟ ସବୁଠାରୁ ଅଲଗା ଅଟେ। ସେଥିପାଇଁ ଗାଉଛନ୍ତି, ତୁମର ଗତି ଏବଂ ମତ ତୁମେ ହିଁ ଜାଣ। ସେ ନିଜେ ଆସି ନିଜର ମତ ଦେଉଛନ୍ତି। ପ୍ରଶ୍ନ, କେଉଁମାନେ ବ୍ରହ୍ମାକୁମାର କୁମାରୀ ବୋଲାଇବାର ଅଧିକାରୀ ଅଟନ୍ତି, ତାଙ୍କର ସ୍ୱଭାବ କିପରି ହୋଇଥିବ? ଉତ୍ତର, ଯେଉଁମାନେ ବାବାଙ୍କ ଭଳି ମିଠା ଏବଂ ସ୍ନେହୀ ଅଟନ୍ତି, ଯିଏକି କେବେ ହେଲେ ମତ ଭିତରେ ଆସିନଥାନ୍ତି, ସେହିମାନେ ହିଁ ବ୍ରହ୍ମାକୁମାର କୁମାରୀ ବୋଲାଇବାର ଅଧିକାରୀ ଅଟନ୍ତି। ବିକେମାନଙ୍କର ସ୍ୱଭାବ ବହୁତ ବହୁତ ମିଠା ହେବା ଦରକାର। ଭିତରେ ଟିକିଏ ହେଲେ ବି କଟୁତା ଅଥବା ଦେହ ଅଭିମାନ ନ ରହୁ। ଓମ୍ ଶାନ୍ତି। ସବୁ ସେଣ୍ଟରର ନୟନର ରତ୍ନମାନଙ୍କୁ ବେହଦର ବାବା ବୁଝାଉଛନ୍ତି। ସେଣ୍ଟରର ପିଲାମାନେ ବୁଝିପାରିବେ ଏବଂ ଶୁଣିପାରିବେ ଯେ ବାବା କ'ଣ ବୁଝାଉଛନ୍ତି। ଦେଖ, ଏହି ଦୁନିଆରେ ପ୍ରତ୍ୟେକଙ୍କର ପ୍ରତ୍ୟେକଙ୍କ ପ୍ରତି ଘୃଣା ରହିଛି। ଗୋରାମାନଙ୍କର କଳାମାନଙ୍କ ପ୍ରତି ଘୃଣା ଭାବ ରହିଛି। ଏତେ ଘୃଣା କରି ଆସୁଛି ଯେ ଭାବୁଛନ୍ତି ଇଏ ଆମର ଗାଁରୁ ବାହାରି ଯାଆନ୍ତୁ। ଏତେ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ପରସ୍ପର ସହିତ ଲଢ଼େଇ ଝଗଡ଼ା କରିଚାଲିଛନ୍ତି। ଏହା ହିଁ ହେଲା ରାବଣର ରାଜ୍ୟ। ଏବେ ଏହାର ଅନ୍ତ ହେବ। ମନୁଷ୍ୟମାନେ ତ ଜାଣିନାହାନ୍ତି, ଡାକୁଛନ୍ତି ଯେ ହେ ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ହେ ମୁକ୍ତିଦାତା ଆସ। ଦୁଃଖ ତ ସମସ୍ତଙ୍କର ରହିଛି। ବୁଦ୍ଧି ବି କହୁଛି ଯେ ଏହାକୁ ସ୍ୱର୍ଗ ତ କହିପାରିବା ନାହିଁ। ସ୍ୱର୍ଗ ହିଁ ସମସ୍ତଙ୍କର ମନେ ପଡ଼ୁଛି, ତେଣୁ ନିଶ୍ଚିତ ଏବେ ନର୍କ ରହିଛି। ନୂଆ ଦୁନିଆ ନିଶ୍ଚିତ ଥିଲା, ପୁଣି ଶାନ୍ତି ପରେ ସୁଖର ଦୁନିଆ ନିଶ୍ଚିତ ଆସିବ। ସେଠାରେ ଏହି ଦୁଃଖଧାମର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଏବେ ପୁଣି ସୁଖ ଶାନ୍ତିର ଚିହ୍ନ ବର୍ଣ୍ଣ ନାହିଁ। 5000 ବର୍ଷ ପୂର୍ବରୁ ସୁଖଧାମ ଥିଲା, ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ରହୁଥିଲେ। ଏକଦା ବି ତୁମେ ଏବେ ବୁଝୁଛ, ଯେବେ କି ତୁମକୁ ପରମପିତା ପରମାତ୍ମା ବୁଝାଉଛନ୍ତି। କହନ୍ତି ଯେ ତୁମକୁ କେବଳ ଈଶ୍ୱର ହିଁ ବୁଝାଇ ପାରିବେ। ଏପରି କହିବେ ନାହିଁ ଯେ ବ୍ରହ୍ମା ବିଷ୍ଣୁ ଶଙ୍କର ଭଲ ମତ ଦେବେ। ଈଶ୍ୱରଙ୍କର ହିଁ ନାମ ନେଇଥାନ୍ତି, ତେବେ ନିଶ୍ଚିତ କେହି ଜଣେ ଅଛନ୍ତି। ଏହି ସମୟରେ ଈଶ୍ୱର ହିଁ ମତ ଦେଇଥିବେ ଏବଂ ସାକାରରେ ହିଁ ଆସି ଦେଇଥିବେ। ଲେଖା ହୋଇଛି ଶ୍ରୀମତ ଭଗବାନ ଉବାଚ, କିନ୍ତୁ କେବଳ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ବାସ୍ତବରେ ଏହା ହେଉଛି ନିରାକାର ଭଗବାନଙ୍କର ମତ। ତେବେ ନିଶ୍ଚିତ ନୂଆ ଦୁନିଆ ସ୍ଥାପନ ହୋଇଥିବ। ଭଗବାନ ତ ସାରା ଦୁନିଆର ପ୍ରଦକ୍ଷିଣ କରିନଥିବେ ନା ସାରା ଦୁନିଆ ଏଠାକୁ ଆସିପାରିବ, ନା ଭଗବାନ ସମସ୍ତଙ୍କ ପାଖକୁ ଯାଇପାରିବେ, ନା ସମସ୍ତେ ପରମାତ୍ମାଙ୍କ ସମ୍ମୁଖରେ ଆସିପାରିବେ। ତେବେ ଢେର ମନୁଷ୍ୟ ରହିଛନ୍ତି। ଯେବେ କେହି ବଡ଼ ହୋଇ ଲୋକ ଆସିଥାନ୍ତି, ତାଙ୍କୁ ମଧ୍ୟ କ'ଣ ସମସ୍ତେ ଦେଖିପାରିବେ? ଏତେ ସବୁ ମନୁଷ୍ୟ ଆତ୍ମାମାନଙ୍କୁ ବାବା ଆସି ଗତି ବା ସଦ୍ଗତି ଦେଉଛନ୍ତି। ଶାନ୍ତିଧାମ ଏବଂ ସୁଖଧାମ ଅଲଗା ଅଲଗା ଅଟେ। ସୁଖଧାମରେ ଅଶାନ୍ତି ହୋଇନଥାଏ, ଦୁଃଖଧାମରେ ପୁଣି ଶାନ୍ତି ହୋଇନଥାଏ। ଏହିସବୁ କଥା ବାବା ବୁଝାଉଛନ୍ତି, ଯାହାକି କୌଣସି ଶାସ୍ତ୍ରରେ ନଥିବ। ଭଗବାନଙ୍କୁ ଜ୍ଞାନର ସାଗର ବୋଲି କୁହାଯାଇଥାଏ। ସିଏ ସବୁକିଛି ଜାଣିଛନ୍ତି। ତାଙ୍କର ଗତି ବା ସଦ୍ଗତିର ମତ ସବୁଠାରୁ ଅଲଗା। ଗାୟନ ମଧ୍ୟ କରୁଛନ୍ତି ଯେ ହେ ପ୍ରଭୁ, ତୁମର ଗତି ମତ ତୁମେ ହିଁ ଜାଣିଛ। ତେବେ ତୁମେ କହିବ, ତେବେ ହିଁ ଆମେ ଜାଣିପାରିବୁ। ତେଣୁ ନିଶ୍ଚିତ ତାଙ୍କୁ ଆସିବାକୁ ପଡ଼ିବ, ନଚେତ୍ ସଦ୍ଗତି କିପରି ଦେବେ? ସିଏ ସମସ୍ତଙ୍କର ସଦ୍ଗତିଦାତା ଏବଂ ପିତା ଅଟନ୍ତି। ସମସ୍ତେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟନ୍ତି। ପିତା ହିଁ ପିତା ନୁହନ୍ତି, ଏହା ବୁଝିବାର କଥା। କିନ୍ତୁ ଆସୁରୀ ମତରେ ଯାହା ଶୁଣାଇଲେ ତାହା ମାନିନେଲେ। ସମସ୍ତେ ଆସୁରୀ ମତର ଅଧୀନରେ ଅଛନ୍ତି। ତୁମ ପାଖରେ ଏବେ କେତେ ଜ୍ଞାନର ଆଲୋକ ରହିଛି। ଏଇ ଲକ୍ଷ୍ମୀ ନାରାୟଣ ଯିଏକି ଏତେ ଉଚ୍ଚ ସଦ୍ଗତି ପାଇଛନ୍ତି, ତାଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ରହିନଥାଏ। ବାବା ତ ତ୍ରିକାଳଦର୍ଶୀ ଅଟନ୍ତି, ତାଙ୍କ ଦ୍ୱାରା ଏହି ରାଜ୍ୟ ପାଇଛନ୍ତି। ବାବା କେଉଁମାନଙ୍କୁ ଆସି ତ୍ରିକାଳଦର୍ଶୀ କରାଉଛନ୍ତି? ନିଶ୍ଚିତ ପିଲାମାନଙ୍କୁ ହିଁ କରାଇବେ ନା। ନିଜର ପିଲାମାନଙ୍କୁ ହିଁ ଶିଖାଇବେ, ପୁଣି ସେମାନଙ୍କ ଦ୍ୱାରା ଅନ୍ୟମାନେ ଶିଖିବେ। ବ୍ରହ୍ମା ଶିବ ବାବାଙ୍କର ସନ୍ତାନ ଅଟନ୍ତି। ବ୍ରହ୍ମାଙ୍କର ସନ୍ତାନ ତୁମେ ବ୍ରାହ୍ମଣ ଅଟ।
ତୁମକୁ ବିଷ୍ଣୁ ବା ଶଙ୍କରଙ୍କର ପିଲା ବୋଲି କୁହାଯାଉ ନାହିଁ। ଗାୟନ ରହିଛି ପ୍ରଜାପିତା ବ୍ରହ୍ମା, ତେବେ ଏହି ବ୍ରହ୍ମା ବି ପିତା, ଶିବ ବି ପିତା ଅଟନ୍ତି। ଉଭୟ ପିତା ଅଟନ୍ତି ନା? ତେବେ ନିଶ୍ଚିନ୍ତ ବ୍ରହ୍ମାଙ୍କ ଦ୍ୱାରା ହିଁ ସୃଷ୍ଟିର ରଚନା କରିବେ। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ସ୍ଥାପନା। ଏବେ ମନୁଷ୍ୟମାନଙ୍କର ଅନେକ ଧର୍ମ ରହିଛି, ତେବେ ନିଶ୍ଚିତ ଦିନେ ଗୋଟିଏ ଧର୍ମ ମଧ୍ୟ ଥିଲା। ଏହା ମନୁଷ୍ୟମାନଙ୍କର କଥା ଅଟେ, ଜୀବଜନ୍ତୁଙ୍କର ତ ହୋଇପାରିବ ନାହିଁ। ବାବା ବୁଝାଇଛନ୍ତି ଯେ ପ୍ରଥମ ପ୍ରଶ୍ନ ପଚାର ଯେ ପତିତ ପାବନ କିଏ? ପରମପିତା ପରମାତ୍ମା ନା ଗଙ୍ଗା ଜଳ? ଗୋଟିକୁ ବାଛ। ତେବେ ଏତେ ମେଳା ଆଦିରେ ଯେଉଁ ପଥଭ୍ରଷ୍ଟ ହୋଇଯାଇଛନ୍ତି ସବୁଥିରୁ ମୁକ୍ତ ହୋଇଯିବେ। ପତିତ ପାବନ ବୋଲି କହୁଛନ୍ତି, ତେଣୁ ବୁଦ୍ଧି ଉପରକୁ ଚାଲିଯାଉଛି। ପତିତ ପାବନୀ ଗଙ୍ଗା ବୋଲି କହିବା ଦ୍ୱାରା ପୁଣି ବୁଦ୍ଧି ପାଣି ଆଡ଼କୁ ଚାଲିଯାଉଛି। ଜ୍ଞାନ ଅମୃତ ନାମ ଶୁଣିଥିବାରୁ ଗଙ୍ଗା ଜଳକୁ ହିଁ ଅମୃତ ବୋଲି ଭାବୁଛନ୍ତି। ତେବେ ଏହା ସବୁଠାରୁ ମୁଖ୍ୟ ପ୍ରଶ୍ନ ଅଟେ। ବାବା ଯୁକ୍ତି ତ ବହୁତ ବତାଉଛନ୍ତି, କିନ୍ତୁ କାହାର ମନେ ପଡ଼ିଲେ ତ? ପିଲାମାନେ ଲେଖୁଛନ୍ତି, ବହୁତ ପ୍ରଭାବିତ ହେଲେ, କିନ୍ତୁ ତାଙ୍କ ବୁଦ୍ଧିରେ କିଛି ବି ରହିଲା ନାହିଁ। କେବଳ ଏତିକି ବୁଝୁଛନ୍ତି ଯେ ବ୍ରହ୍ମାକୁମାରୀମାନେ ଭଲ ରାସ୍ତା ବତାଉଛନ୍ତି। ଘରକୁ ଗଲେ ସବୁ ଭୁଲି ଯାଉଛନ୍ତି। ସେଥିପାଇଁ ପ୍ରଦର୍ଶନୀକୁ ଯେବେ ଆସୁଛନ୍ତି ତେବେ ଗୋଟିଏ ଗୋଟିଏ କଥା ଉପରେ ଭଲ ଭାବରେ ବୁଝାଇ ଲେଖାଇ ନେବା ଦରକାର। ଏଠାକୁ ହଜାର ହଜାର ଆସୁଛନ୍ତି, କିନ୍ତୁ କାହାରି ବୁଦ୍ଧିରେ ଗୋଟିଏ କଥା ବି ରହୁନାହିଁ। ବାବାଙ୍କ ପାଖକୁ ଏପରି ସମାଚାର ଆସୁନାହିଁ ଯେ ଏହି ଏହି ମୁଖ୍ୟ କଥା ଉପରେ ଭାଷଣ କଲେ। ଏହା ତ ସ୍କୁଲ, ତେଣୁ ଶିକ୍ଷକ ଯେବେ ପଚାରୁଛନ୍ତି ତେବେ ଛାତ୍ରକୁ ଜବାବ ମଧ୍ୟ ଦେବାକୁ ପଡ଼ିଥାଏ। ତୁମେ ଯେବେ ଶିକ୍ଷକ ହୋଇ ପଚାରିବ ତେବେ ଜବାବ ଦେବେ। ପିଲାମାନେ ବହୁତ ଖୁସି ହେଉଛନ୍ତି। ତୁମେମାନେ ଉନ୍ନତି ଏବଂ ଅବନତିର କଳା ଉପରେ ମଧ୍ୟ ବୁଝାଉଛ। କେହି ମୁକ୍ତିକୁ ଗଲେ, କେହି ଜୀବନ ମୁକ୍ତିକୁ ଗଲେ, ସମସ୍ତଙ୍କର ମଙ୍ଗଳ ହୋଇଗଲା, ସମସ୍ତଙ୍କର ଉନ୍ନତିର କଳା ହୋଇଗଲା। ଏବେ ପୁଣି ସେଇ ସତୋପ୍ରଧାନ ସତ୍ୟଯୁଗବାଲାଙ୍କୁ ତମୋପ୍ରଧାନ ହୋଇ ତଳକୁ ନିଶ୍ଚିତ ଆସିବାକୁ ହେବ। ତେଣୁ ଏକଥା ମଧ୍ୟ ଦେଖାଇବାକୁ ପଡ଼ିବ ଯେ ଦ୍ୱାପରରୁ ଅବନତି କଳା ହେଉଛି ଉନ୍ନତି କଳା, ଅବନତି କଳାର ମଧ୍ୟ ସ୍ଲାଇଡ୍ ରହିଛି। କିନ୍ତୁ ପିଲାମାନେ ବୁଝାଉନାହାନ୍ତି। ପ୍ରତ୍ୟେକ କଥା ପଚାରିବା ଦରକାର, କାରଣ ଏହା ପାଠପଢ଼ା ଅଟେ, ତେଣୁ ଶିକ୍ଷକ ହୋଇ ବସିବା ଦରକାର। ବାକି ଭାଷଣ କଲ, ଷ୍ଟେଜ ସେକ୍ରେଟାରୀ ହେଲ, ଏହା ତ ସାଧାରଣ କଥା ଅଟେ। ଏଠାରେ ତ ପ୍ରତ୍ୟେକ କଥା ପଚାରିବାକୁ ହେବ। ସମସ୍ତଙ୍କର ସଦ୍ଗତିଦାତା ପତିତ ପାବନ ବାବା ଜଣେ ଅଟନ୍ତି ନା ସର୍ବବ୍ୟାପୀ ଅଟନ୍ତି? ଯଦି ସର୍ବବ୍ୟାପୀ ଅଟନ୍ତି ତେବେ ବାବା କିପରି ହେଲେ? କୁହ, ପତିତ ପାବନ ଜ୍ଞାନର ସାଗର ଗୀତାର ଭଗବାନ ଅଟନ୍ତି ନା ଶ୍ରୀକୃଷ୍ଣ? ଭଗବାନ କାହାକୁ କହିବା? ନିଶ୍ଚିତ ନିରାକାରଙ୍କୁ କହିବା। ଏହି କାରଣରୁ ଗୀତା ଖଣ୍ଡନ ହୋଇଯାଇଛି। ଯଦି ସବୁ ଶାସ୍ତ୍ରର ପିତା ମାତା ହୋଇ ଗୀତା ଖଣ୍ଡନ ହୋଇଗଲା, ତେବେ ସବୁ ଶାସ୍ତ୍ର ମଧ୍ୟ ଖଣ୍ଡନ ହୋଇଗଲା। ତୁମେ ସିଧା କରି ବତାଅ ଯେ ସାରା ଦୁନିଆ ମିଛ କହୁଛନ୍ତି, ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ସତ୍ୟଯୁଗରେ ହିଁ ପାରସ ବୁଦ୍ଧି ହୋଇଥାନ୍ତି। ପଥର ବୁଦ୍ଧି ହୋଇଯାଇଛନ୍ତି, ତେବେ ଯାଇ ତ ବାବା ଆସି ପାରସ ବୁଦ୍ଧି କରୁଛନ୍ତି। ଯେଉଁମାନେ ପାରସ ବୁଦ୍ଧି ଥିଲେ ସେହିମାନେ ଆସି ପଥର ବୁଦ୍ଧି ହୋଇଯାଇଛନ୍ତି। ଯେତେବେଳେ କି ସୃଷ୍ଟିର ମଧ୍ୟ ଅନ୍ତ ହେଉଛି, ମଧ୍ୟବର୍ତ୍ତୀ ସମୟରେ ଆମେ କହିପାରିବା ନାହିଁ ଯେ ତୁଚ୍ଛ ବୁଦ୍ଧି ବା ତମ ପ୍ରଧାନ ଅଟନ୍ତି। ଶେଷ ସମୟରେ ସମସ୍ତେ ତମ ପ୍ରଧାନ ହେଉଛନ୍ତି। ଖ୍ରୀଷ୍ଟିଆନ ଧର୍ମ ଆସିବା ସମୟରେ ଆମେ ଏପରି କହିବା ନାହିଁ ଯେ ତମଗୁଣୀ ଥିଲେ ନା, ସେମାନଙ୍କୁ ମଧ୍ୟ ସତ୍ୱ ରଜ ତମ ଦେଇ ଗତି କରିବାକୁ ହେବ। ଏହି ସମୟରେ ସାରା ବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଛି, ଏହାର ବିନାଶ ହେବାର ଅଛି। ଏହା ଉପରେ ଭଲ ଭାବରେ ଭାଷଣ କରିବାକୁ ହେବ। ଏପରି ନୁହେଁ ଯେ ଯାହା ଆସିବ ତାହା କହିଦେବ। ବଡ଼ ବଡ଼ ଅକ୍ଷରରେ ଏହି ଗୋଲକ ଧନ୍ଦାକୁ ଲେଖିଦିଅ, ଯାହାଦ୍ୱାରା ସମସ୍ତେ ପଢ଼ିବେ ଯେ ଗୀତାର ଭଗବାନ ପୁନର୍ଜନ୍ମ ରହିତ ଜ୍ଞାନର ସାଗର ପରମପିତା ପରମାତ୍ମା ନା ଶ୍ରୀକୃଷ୍ଣ। ଭଗବାନ ହିଁ ଗୀତା ରଚନା କରି ପତିତମାନଙ୍କୁ ପବିତ୍ର କରିଥିଲେ। ସମସ୍ତେ ତାଙ୍କୁ ହିଁ ୟାଦ କରୁଛନ୍ତି। ଏବେ କୃଷ୍ଣଙ୍କର ଆତ୍ମା ମଧ୍ୟ ପବିତ୍ର ହେଉଛି, ଏହି କଥା ଉପରେ କେହି ଚର୍ଚ୍ଚା କରୁନାହାନ୍ତି। ପାଞ୍ଚ ବିକାର ଉପରେ ବହୁତ ପ୍ରବଚନ ଦେଉଛନ୍ତି। ବିହଙ୍ଗ ମାର୍ଗର ସେବା କରିବା ଦରକାର। ନିଜକୁ ବହୁତ ବୁଦ୍ଧିମାନ ଭାବୁଛନ୍ତି, କିନ୍ତୁ ବିଚାର କରିବା ଦରକାର ଯେ କିପରି ବୁଦ୍ଧିମାନ ହୋଇପାରିବେ। ଏବେ ତ ଅପରିପକ୍ୱ ଅଟନ୍ତି।
ପ୍ରତ୍ୟେକ ବ୍ୟବସାୟୀଙ୍କୁ, ପ୍ରତ୍ୟେକ ଧର୍ମବାଲାଙ୍କୁ ଅଲଗା ଅଲଗା ନିମନ୍ତ୍ରଣ ଦେବାକୁ ହେବ। ରାମକୃଷ୍ଣଙ୍କ ଭକ୍ତମାନଙ୍କର ବହୁତ ବଡ଼ ମଠ ରହିଛି। ହରିଜନମାନଙ୍କର ମଧ୍ୟ ସଂଘ ରହିଛି। ତାଙ୍କର ଯିଏ ମୁଖ୍ୟ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ ଦେଇ ଡାକିବା ଦରକାର। ଏଭଳି କାମ କରିଲା ବାଲା ଯଦି କେହି ଥାଆନ୍ତି ତେବେ ଏଥିରେ ଲାଗି ରହନ୍ତୁ। ପରସ୍ପର ସହିତ ଆଲୋଚନା କରିବା ଦରକାର। ବାବା ଶ୍ରୀମତ ଦେଉଛନ୍ତି, ମୁଖ୍ୟ ପ୍ରସଙ୍ଗର କଥା ଉଠାଇବା ଉଚିତ। ତୁମ ମାତାମାନଙ୍କୁ ବହୁତ ଭଲ ଭାବରେ ଆହ୍ୱାନ କରିବା ଦରକାର। ଦୁର୍ବଳ ହେବା ଉଚିତ ନୁହେଁ। କିନ୍ତୁ ପ୍ରତ୍ୟେକ ବ୍ରାହ୍ମଣମାନେ ମଧ୍ୟ ନିଜ ନିଜ ଭିତରେ ବିରୋଧୀ ହୋଇଯାଉଛନ୍ତି। ମତଭେଦ କାରଣରୁ ପରସ୍ପର ସହିତ କଥା ମଧ୍ୟ ହେଉନାହାନ୍ତି। ଦେହ ଅଭିମାନ ବହୁତ ରହିଛି। ରାମରାଜ୍ୟକୁ ଯିବା ପାଇଁ ତ ଯୋଗ୍ୟ ହେବାକୁ ପଡ଼ିବ ନା। ଏହା ହେଉଛି ଈଶ୍ୱରୀୟ ରାଜ୍ୟ। ଏଠାରେ ଆସୁରୀ ସ୍ୱଭାବ ବାଲା ରହିପାରିବେ ନାହିଁ। ସେମାନଙ୍କୁ ବିକେ ବୋଲାଇବାର ମଧ୍ୟ ହକ୍ ବା ଅଧିକାର ନାହିଁ। ବାବା କେତେ ମିଠା ସ୍ନେହୀ ଅଟନ୍ତି, ତେବେ ବାପ ସମାନ ହେବା ଦରକାର ନା। କେହି କେହି ସନ୍ତାନ କେତେ କଠୋର ହୋଇଯାଉଛନ୍ତି। ବାବା କହୁଛନ୍ତି ଏମାନେ ତ ଜଙ୍ଗଲୀ କଣ୍ଟା ସଦୃଶ ଅଟନ୍ତି। ତେଣୁ ଗୋଟିଏ ଗୋଟିଏ କଥା ଉପରେ ଭଲ ଭାବରେ ପଚାରି ପୁଣି ଲେଖାଇ ନେବା ଦରକାର। ପତିତ ପାବନ ପରମାତ୍ମା ଅଟନ୍ତି ନା ଗଙ୍ଗା? ସମସ୍ତଙ୍କର ସଦ୍ଗତିଦାତା ପରମପିତା ପରମାତ୍ମା ଅଟନ୍ତି ନା ପାଣିର ଗଙ୍ଗା ଅଟେ? ଏହିପରି ଚିତ୍ର ତିଆରି କରିବା ଦରକାର। ପ୍ରୋଜେକ୍ଟରରେ ମଧ୍ୟ ଏହି ବିଷୟରେ ବୁଝାଇ ପାରିବ। ଏବେ ନିର୍ଣ୍ଣୟ କର, ଗୀତାର ଭଗବାନ କିଏ? ବାବା ତ ନିର୍ଦ୍ଦେଶ ଦେଉଛନ୍ତି, ପ୍ରଥମେ ମୂଳ କଥାକୁ ସିଦ୍ଧ କର। ଯଦି ଅଲଫକୁ ଜାଣିଗଲ ତେବେ ସବୁକିଛି ଜାଣିଯିବ। ବୀଜକୁ ଜାଣିଗଲେ ବୃକ୍ଷକୁ ମଧ୍ୟ ଜାଣିଯିବ। ତୁମକୁ ବହୁତ ପରିଶ୍ରମ କରିବାକୁ ହେବ। କେବଳ କହୁଛନ୍ତି ବିକେ ବହୁତ ଭଲ ସେବା କରୁଛନ୍ତି, କିନ୍ତୁ ଏଥିରୁ ମନୁଷ୍ୟମାନଙ୍କୁ ନିଜର ଲାଭ ଉଠାଇବା ଦରକାର। କେହି ଜଣେ ହେଲେ ମଧ୍ୟ ଆସୁନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ, ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ବିହଙ୍ଗ ମାର୍ଗର ସେବା କରିବାର ଅଛି। କେବେ ହେଲେ ମତଭେଦରେ ଆସିବାର ନାହିଁ। 2 ନମ୍ବର, ଶିକ୍ଷକ ହୋଇ ସମସ୍ତଙ୍କୁ ଅଲଫ ବାବାଙ୍କର ପରିଚୟ ଦେବାକୁ ହେବ। ଉତ୍ଥାନ ଏବଂ ପତନର ରହସ୍ୟ ବୁଝାଇବାକୁ ହେବ। ଜ୍ଞାନର ରହସ୍ୟଯୁକ୍ତ ପ୍ରଶ୍ନ ପଚାରି ସତ୍ୟତାକୁ ସିଦ୍ଧ କରିବାକୁ ହେବ। ବରଦାନ, ମାଷ୍ଟର ଦାତା ହୋଇ ଖୁସି ରୂପକ ସମ୍ପତ୍ତି ବାଣ୍ଟି ଚାଲିଥିବା ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୁଅ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଅବିନାଶୀ ଖୁସିର ଆବଶ୍ୟକତା ରହିଛି, କାରଣ ସମସ୍ତେ ଖୁସିର ଭିକାରୀ ଅଟନ୍ତି। କେବଳ ତୁମେମାନେ ହିଁ ଦାତାଙ୍କର ସନ୍ତାନ, ଦାତା ଅଟ। ଦାତାଙ୍କର ସନ୍ତାନମାନଙ୍କର କାମ ହେଲା ଦାନ କରିବା। ତେଣୁ ଯେଉଁମାନେ ବି ତୁମର ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି ସେମାନଙ୍କୁ ଖୁସି ଦେଇ ଚାଲ, କେହି ଯେପରି ଖାଲି ହାତରେ ନ ଯାଆନ୍ତୁ। ସେଥିପାଇଁ ସେତିକି ଭରପୁର ରୁହ। ସବୁ ସମୟରେ ଚେକ୍ କର ଯେ ମୁଁ ମାଷ୍ଟର ଦାତା ହୋଇ ସମସ୍ତଙ୍କୁ କିଛି ନା କିଛି ଦେଉଛି ତ ନା କେବଳ ନିଜେ ଖୁସିରେ ରହୁଛି। ଯେତେ ଯେତେ ଅନ୍ୟମାନଙ୍କୁ ଦେଉଥିବ ସେହି ଅନୁସାରେ ସମସ୍ତଙ୍କର ଆଶୀର୍ବାଦର ପାତ୍ର ହୋଇଯିବ ଏବଂ ଏହି ଆଶୀର୍ବାଦ ତୁମକୁ ସହଜ ପୁରୁଷାର୍ଥୀ କରାଇଦେବ। ସ୍ଲୋଗାନ, ଯଦି ସଙ୍ଗମ ଯୁଗର ପ୍ରାପ୍ତିଗୁଡ଼ିକୁ ମନେ ରଖିଥିବ ତେବେ ଦୁଃଖ ଅଶାନ୍ତିର କଥାଗୁଡ଼ିକ ମନେ ପଡ଼ିବ ନାହିଁ। ଓମ୍ ଶାନ୍ତି।